Hi friends, welcome to Study Spandan. Friends, ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ ଯେଉଁମାନେ +2ରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନଙ୍କ ନାମ ଲେଖାକୁ ନେଇ ନୂଆ ତାରିଖ ଆସିଯାଇଛି। ହଁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଜୁଲାଇ 20ରୁ, ଯାହାକି ଆପଣଙ୍କର ଅଗଷ୍ଟ 10 ଯାଏଁ ଚାଲିବ। ବୁଝିପାରୁଛନ୍ତି ନା? ଏବଂ କେଉଁଥିରେ ଚାଲିବ? ସାମ୍ସ ମାଧ୍ୟମରେ ଚାଲିବ। ଆପଣ ସମସ୍ତେ ଜାଣିଛନ୍ତି, ସାମ୍ସ ମାଧ୍ୟମରେ ଚାଲିବ। ଏବଂ ଆପଣମାନେ +2ରେ ଆଡ଼ମିସନ୍ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଗୁଡ଼ିକୁ ରଖିଦିଅନ୍ତୁ। ଏବଂ ଆମେ ବନ୍ଧୁଗଣ ଜାଣିଛେ, ପୂର୍ବରୁ ଯେଉଁ ଡେଟ୍ ସିଟ୍ଟା ଆସିଥିଲା ଯେ କାହା ପରେ କ'ଣ ହେବ, କାହା ପରେ କ'ଣ ହେବ, ସେଟା ଫଲ୍ସ ଥିଲା, ଫେକ୍ ଥିଲା। ବୁଝିପାରୁଛନ୍ତି ନା? ତେଣୁ ନୂଆ ଆପଣଙ୍କର ଡେଡ଼ଲାଇନ୍ ଆସିବ, କାହା ପରେ କ'ଣ କରାଯିବ, ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, କେଉଁ ତାରିଖ ସୁଦ୍ଧା କ'ଣ ହେବ ଏବଂ କଟଅଫ୍ କେତେ ଗଲା, କେଉଁଠି ସିଲେକ୍ସନ୍ ହେଲା ଆପଣଙ୍କର, ସେ ଡିଟେଲ୍ସ ସବୁ ଆସିଯିବ। ବୁଝିପାରୁଛନ୍ତି ନା? ତେଣୁ ଆଉ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାର୍, କେବେ ଆମର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଦେଖନ୍ତୁ, ରେଜଲ୍ଟ ଏବେ ବାହାରିଛି, ଆମେ ସମସ୍ତେ ଜାଣିଛେ, ଏଇ 6 ତାରିଖରେ ବାହାରିଛି। ତାପରେ ପରେ ଆମେ ଯଦି ଦେଖିବା, ଆପଣଙ୍କର ଜୁଲାଇ 20 ତାରିଖରୁ ଆଡ଼ମିସନ୍ ଆରମ୍ଭ ହୋଇଯାଉଛି। ତେଣୁ ଆପଣଙ୍କ ନମ୍ବର ଅନୁସାରେ ଆପଣ ସେଇ କଲେଜରେ ଆଡ଼ମିସନ୍ କରିବେ। ଏବଂ ତା ସହିତ ବନ୍ଧୁଗଣ, ଆଉ ଗୋଟେ କଥାକୁ ଆମ ରାଜ୍ୟ ସରକାର ଅପେକ୍ଷା କରିଥିଲେ, ହେଉଛି କ'ଣ ନା CBSE result. CBSE ରେଜଲ୍ଟକୁ ଅପେକ୍ଷା କରିଥିଲେ। CBSE ପରୀକ୍ଷା ଫଳ ଯେହେତୁ ଆସିନାହିଁ, ତେଣୁ ଆଡ଼ମିସନ୍ ପ୍ରୋସେସ୍ ଟିକେ ଲେଟ୍ ହେଇପାରେ। ଏବଂ ଆଜି ମଧ୍ୟ ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଯଦି CBSE result ଯଦି ଲେଟ୍ ହୁଏ, ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଟିକେ ଲେଟ୍ ହେଇଯିବ। ସେଥିରେ କିଛି କହିବାର ନାହିଁ। ଏବଂ ଆପଣଙ୍କର ବର୍ଷ ସେଇ ଯେଉଁ ଅନୁସାରେ ଆରମ୍ଭ ହେବ, ଆପଣଙ୍କର କୋର୍ସ ସରି ମଧ୍ୟ ସେଇ ଅନୁସାରେ ପରୀକ୍ଷା ହେବ। ତେଣୁ ଆପଣମାନେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ବୁଝିପାରୁଛନ୍ତି ନା? ତେଣୁ ବର୍ତ୍ତମାନ ହେଉଛି ଆପଣଙ୍କର କେଉଁ ସମୟ? ବର୍ତ୍ତମାନ ହେଉଛି ସବୁ ଆପଣଙ୍କର ଡକୁମେଣ୍ଟସ୍ ଯାହା ସବୁ ଅଛି, ଡକୁମେଣ୍ଟସ୍ ଆପଣମାନେ କଲେକ୍ଟ କରନ୍ତୁ ବା ଡକୁମେଣ୍ଟସ୍ ଆପଣଙ୍କର ରେଡ଼ି ରଖନ୍ତୁ ଆଡ଼ମିସନ୍ କରିବା ପାଇଁ ଏବଂ ଭଲ କଲେଜ ଚୁଜ୍ କରନ୍ତୁ, ଯେଉଁ କଲେଜରେ ଆପଣଙ୍କର କ୍ୟାରିୟର ଗଠନ ହୋଇପାରିବ। ଏବଂ +2 ପାଠ ଆପଣମାନେ 10 ବର୍ଷ ପଢ଼ି ଗୋଟିଏ ସାର୍ଟିଫିକେଟ୍ ପାଇଛନ୍ତି, ବର୍ତ୍ତମାନ 2 ବର୍ଷ ପଢ଼ି ଆଉ ଗୋଟେ ସାର୍ଟିଫିକେଟ୍ ପାଇବେ, କାଉନସିଲ୍ ସାର୍ଟିଫିକେଟ୍ ପାଇବେ। ତେଣୁ ଏଇ 2 ବର୍ଷ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏବଂ କେଉଁ ଷ୍ଟ୍ରିମ୍ରେ ନେଉଛନ୍ତି, ସାଇନ୍ସ ପିଲା +2 ସାଇନ୍ସ ଅଛି, ଆର୍ଟ୍ସ ଅଛି, କମର୍ସ ଅଛି, ଯେଉଁ ଷ୍ଟ୍ରିମ୍ରେ ଆପଣମାନଙ୍କ ଦକ୍ଷତା ଅନୁସାରେ ନିଅନ୍ତୁ। କେଉଁଥିରେ ଆପଣ ଭଲ କରିପାରିବେ, ଯେଉଁଟା ଆପଣ ଭଲ ଲାଗୁଛି ସେଇଟା ନିଅନ୍ତୁ ଏବଂ ସେଥିରେ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଫ୍ୟୁଚରରେ ଯାହା ଆପଣ ବନିବାର ଅଛି ବା ଆପଣଙ୍କ ଲକ୍ଷ୍ୟ ଯାହା ଅଛି, ସେ ଅନୁସାରେ ଆପଣମାନେ କାମ କରନ୍ତୁ। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ସାର୍, +2 ଆମେ କେବେ ଯିବୁ କଲେଜ? ନୂଆ ନୂଆ କଲେଜ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ବା ଗୋଟେ ନୂତନ ପ୍ରକାର ଆଗ୍ରହ ବା ଉତ୍ସାହ ଥାଏ। ବୁଝିପାରୁଛନ୍ତି ନା? ତେଣୁ ଫାର୍ଷ୍ଟ ଡେ ତ ସବୁ ପିଲାଙ୍କର ସ୍ମରଣୀୟ ହୋଇ ରହିବ, କିନ୍ତୁ ତା ପୂର୍ବରୁ ଆଡ଼ମିସନ୍ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଡକୁମେଣ୍ଟ କଲେକ୍ଟ କରନ୍ତୁ, ଡକୁମେଣ୍ଟ ସଜାଡ଼ିକି ରଖିଥାନ୍ତୁ। ସାମ୍ ସେଣ୍ଟରକୁ ଯିବେ ବା ଅନଲାଇନ୍ ସେଣ୍ଟରକୁ ଯିବେ, ସେଠି ଆପ୍ଲାଏ କରିଦେବେ। ତାପରେ ଆପ୍ଲାଏ କରିଦେଇକି ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି, CAF, ସେଟା ଫିଲ୍ଅପ୍ କରିକି ଆପ୍ଲାଏ କରିବେ। କରିଦେଇକି ଆପଣମାନେ ନେଇକି ତାକୁ କଲେଜରେ ଡିପୋଜିଟ୍ କରିଦେବେ। ବୁଝିପାରୁଛନ୍ତି ନା? ତାହେଲେ ଏଇଆ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ନିହାତି ଆପଣଙ୍କର କାମରେ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟରେ ନିଜର ମତାମତ ଦେବେ ଏବଂ ଯାହା ପ୍ରଶ୍ନ ଥାଏ କମେଣ୍ଟ ବକ୍ସରେ ପଚାରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।